ସମ୍ମାନନୀୟ ସଭାପତି ମହୋଦୟ ଏବଂ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ଡିବେଟ୍ ପ୍ରତିଯୋଗିତାରେ ମୁଁ ନିରାମିଷାଶୀ ବିଷୟରେ କିଛି କହିବାକୁ ଚାହୁଁଛି। ଆମେ ସମସ୍ତେ ନିରାମିଷ ଖାଇବା ଉଚିତ କି? ନା, ଆମେ ସମସ୍ତେ ନିରାମିଷ ଖାଇବା ଉଚିତ ନୁହେଁ, କାରଣ ଆମେ ପ୍ରତିଦିନ ଗୋଟିଏ ପ୍ରକାରର ଖାଦ୍ୟ ଖାଇଲେ ଆମ ଦେହକୁ ଶକ୍ତି ମିଳିବ ନାହିଁ। ଆମେ ଗୋଟିଏ ପ୍ରକାର ଖାଦ୍ୟ ଆମକୁ ଶକ୍ତି ଯୋଗାଉଥିବା ବେଳେ ଅନ୍ୟ ପ୍ରକାର ଖାଦ୍ୟ, ଆଉ ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବୁଦ୍ଧିର ବିକାଶ କରେ ଏବଂ ଆଉ ଗୋଟିଏ ପ୍ରକାରର ଖାଦ୍ୟ ଆମ ଶରୀରକୁ ଚିକ୍କଣ ରଖେ। ଅଣ୍ଡାରେ କେଶରରେ ସ୍ନେହସାର ଥାଏ, ତାହା ଆମ ଶରୀରକୁ ଚିକ୍କଣ ରଖେ ଏବଂ ମାଛ ମାଂସ ଇତ୍ୟାଦିରେ ସ୍ନେହସାର, ମାଛ ମାଂସ ଇତ୍ୟାଦିରେ ପୁଷ୍ଟିସାର ଥାଏ, ତାହା ଆମ ଶରୀରରେ କ୍ଷୟ ପୂରଣ କରେ, ସ୍ନାୟୁ, ବାଳ, ଚର୍ମ ଇତ୍ୟାଦି ଗଠନରେ ସାହାଯ୍ୟ କରେ। ସେଥିପାଇଁ ଆମେ ସବୁବେଳେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।